वो मरे जो काम करे चंडाल का, काल भी उसका क्या बिगड़ सके। तो वक्त है महाकाल का। वो कालीपुत्र कालेंद्री नागेश्वर। ମୋ ମା ନାଁ ହେଲା କାଳୀ ଆଉ ମୋ ବାପା ନାଁ ନାଗେଶ୍ୱର। ସେଥିପାଇଁ ମୋ ନାଁ ହେଲା କଳିପୁତ୍ର କଳେନ୍ଦ୍ରୀ ନାଗେଶ୍ୱର। ପିଲାଟି ଦିନରୁ ଦୈବ ଶକ୍ତି ଉପରେ ମୋର ଅତୁଟ ବିଶ୍ୱାସ। ମୋ ଆରାଧ୍ୟ ଦେବୀ ହେଉଛି ପ୍ରଭୁ ଶିବଶଙ୍କର। ମୋ ଆରାଧ୍ୟ ଦେବତା ମା କାଳ ଭୈରବୀ। ଶ୍ମଶାନ ମୋ ଘର, ଭୂତ ପ୍ରେତ ମୋ ପରିବାର। ମୁଁ କଳିପୁତ୍ର କଳେନ୍ଦ୍ରୀ ନାଗେଶ୍ୱର। ମୋ ଗର୍ଜନରେ କମ୍ପି ଉଠେ ଧରଣୀ, ଚାହିଁଲେ ବନ୍ୟା ଚାହିଁଲେ ମରଣୀ। ମୁଁ ସାଧନାର ସିଦ୍ଧି ପାଇଁ ଅନେକ କିଛି କରିପାରେ। ମୋ ସାଧନା ସିଦ୍ଧି ପାଇଁ ମୁଁ ମୋ ନିଜ ମାକୁ ବଳି ପକାଇ ଦେଇଥିଲି। ବଳି ପକାଇବା ସମୟରେ ମୋ ବାପା ଦେଖି ତାଗିଦ କଲେ ଏବଂ ବାପାକୁ ବି ଜନ୍ତା ଫାଡ଼ିଦେଲି। ଓ ମା କାଳୀ ଭୈରବୀ, ମୋ ବାଟରେ ଯିଏ ବି କଣ୍ଟା ଦେବା ପାଇଁ ଚେଷ୍ଟା କରେ, ମୁଁ ତାକୁ ଜୀବନରୁ ମାଟିରେ ପୋତି ଦିଏ। ମାଲୋ, ମତେ ଯେମିତି ହେଲେ ମଧ୍ୟ ଦିବ୍ୟମଣି ଦରକାର। ଭାଇ, ମୁଁ ହେଇଯିବି ଯୁଗ ଯୁଗ ପାଇଁ ଅଚଳ ଅମର। ଶ୍ମଶାନ ମୋ ଘର, ଭୂତ ପ୍ରେତ ମୋ ପରିବାର। ମୁଁ କଳିପୁତ୍ର କଳେନ୍ଦ୍ରୀ ନାଗେଶ୍ୱର। ଅନ୍ଧାର ରାତିରେ ଶ୍ମଶାନ ଘାଟରେ, ଅନ୍ଧାର ରାତିରେ ଶ୍ମଶାନ ଘାଟରେ, ଅନ୍ଧାର ରାତିରେ ଶ୍ମଶାନ ଘାଟରେ ଭୂତ ପ୍ରେତ ହୁଏ ଥର ହର। ନମୋ ମୋ କଳେନ୍ଦ୍ରୀ ନାଗେଶ୍ୱର, ନମୋ ମୋ କଳେନ୍ଦ୍ରୀ ନାଗେଶ୍ୱର। ଅନ୍ଧାର ରାତିରେ ଶ୍ମଶାନ ଘାଟରେ, ଅନ୍ଧାର ରାତିରେ ଶ୍ମଶାନ ଘାଟରେ ଭୂତ ପ୍ରେତ ହୁଏ ଥର ହର। ନମୋ ମା କଳେନ୍ଦ୍ରୀ ନାଗେଶ୍ୱର, ନମୋ ମା କଳେନ୍ଦ୍ରୀ ନାଗେଶ୍ୱର। ହର ହର ମହାଦେବ। ମା କାଳୀ ଭୈରବୀ ମାଲୋ, ତୋତେ ମୁଣ୍ଡିଆ ମାରୁଛି ମା ଲୋ, ମୁଁ ତୋତେ ଛୋଟ ବେଲୁ ପୂଜା କରୁଛି ଲୋ ମା। ମତେ ଯେମିତି ହେଲେ ମଧ୍ୟ ଦରକାର ରବ, ସେଇ ଦିବ୍ୟମଣି ଦରକାର ହେଲୋ ମା। ତୋତେ ମୁଁ ନର ବଲି ଚଢେଇବି ଲୋ ମା, ମତେ ଶକ୍ତି ଦେ ମା। ଜୟ ମା କାଳ ଭୈରବୀ, ମତେ ଶକ୍ତି ଦେ ଲୋ ମା, ତୋତେ ବଲି ଚଢେଇବି ଲୋ ମା, ମତେ ଶକ୍ତି ଦେ। ନା, ଗୋଟାଏ ହାତରେ ତାଲି ବାଜିବନି। ଓଏ ଅକାଳ ପୁଷ୍ପାଣ୍ଡ, ଅକର୍ମା, ଗଲୁ କୁଆଡ଼େ? ଏ ଅକର୍ମା, ଆସିଲୁ?
ଗୁରୁ, ପ୍ରଣାମ କରୁଛି ଗୁରୁ।
ଉଠିଲୁ ଅକାଳ ପୁଷ୍ପାଣ୍ଡ, ଉଠିଲୁ, ଉଠିଲୁ। ଏ ଅକର୍ମା, ଉଠିଲୁ, ଉଠିଲୁ। ଏ ଅକର୍ମା, କୋଉଠି ଥିଲୁ?
ଗୁରୁ, କୋଉଠି ଥିବି ଆଜ୍ଞା? ଇ ବାଟେ ସେ ବାଟେ ବୁଲି ବୁଲି ମୋର ଟାଇମ ବେକାର କରିଦେଲି ଆଜ୍ଞା। ହେଲେ ଗୁରୁ, ସବୁବେଳେ ସେ ଗୋଟେ କଥା କହେସ ତମେ, ଆରେ ଅକାଳ କୁଷ୍ମାଣ୍ଡ, ସେ ଆଶୀର୍ବାଦ ମୋକେ କା ଭଲ ଲାଗ୍ସି କାଁ? ତାର ମାନେ କେଁଟା ଗୁରୁଦେବ?
ଏ କର୍ମା, ତୁ କିଛି ବୁଝିପାରୁନୁ।
ହଁ ଗୁରୁ। ବୁଝି ନି ପାରବାର।
ତୋ ମୁଣ୍ଡରେ ଗୋବର ଭରିକି ଅଛି।
ଗୋବର ଭରିଛେ। ମୁଇଁ ବୋଲଛେ ଲୋକର ମୁଡ଼େ ଗୁଦି ରେସି ବୋଲସି, ଇ ଲୋକ ବୋଲସି କି ନେ ମୋର୍ ତି ଗୋବର ଅଛି। କାଁ କରବ ଭାଇ, ଗୋବର ଥିଲେ ପୁନି ହେଲା।
ଏ କର୍ମ, ସମସ୍ତ ପୂଜା ସାମଗ୍ରୀ, ତନ୍ତ୍ର ସାମଗ୍ରୀ ବ୍ୟବସ୍ଥା କର, ଆମକୁ ସାଧନ କରିବା।
ହଁ ଗୁରୁ। ଗୁରୁ,
ସେଇ ସାଧନା ପୁଣି ଏଇଠି ନୁହେଁ, ଅନେକ ଦୂର ଯିବା।
ଅନେକ ଦୂର
ସୁବର୍ଣ୍ଣପୁର ପାହାଡ଼ରେ ମଣି ନାଗେଶ୍ୱରୀଙ୍କ ଗୁମ୍ଫାରେ ସାଧନ କରିବା।
ନା ରେ ବା,
ନରବଳିର ବ୍ୟବସ୍ଥା କର।
ନା ରେ ବା, ମୁଁ ସେଇଟା ବାବା, ମୁଁ ସେଇ କାମଟା କରିବି ନାହିଁ। ଗଙ୍ଗା ଗଲି, ଗୟା ଗଲି, ଦ୍ୱାରିକା ଗଲି, ସବୁ ଜାଗା ବୁଲି ଆସିଲି। ମୁଁ ଆଉ ଏବେ କି ନାହିଁ ପୁଣ୍ୟ କାମ କରିବି ନାହିଁ ବାପା, ଖାଲି ପାପ କାମରେ ଭାଗିଦାରୀ ହେବି। ତମ ଏ ପୂଜା ସାମଗ୍ରୀ ନିଅ।
ଏ ହରାମଜାଦା,
ହଁ,
ଏଇଟା ସାମାନ୍ୟ ସାଧନ ନୁହେଁ ବେ।
कैसा लगा मेरा मजाक?
ମୋ ସାଥିରେ ଯଦି ରହିବୁ ତ ଠିକ କଥା, କଲ ହେଳେ ଶଳାକୁ ତୋତେ ବି ବଲି ଚଢେଇ ଦେବି ବେ।
नहीं रे बुआ, नहीं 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 नहीं, ମଜାକ କରୁଥିଲି ଗୁରୁ। ଆଉ କଣ କରିବା ଗୁରୁ?
ଏ କର୍ମ, ଏଥର ସାଧନାର ସିଦ୍ଧି ହେଲେ ଦିବ୍ୟମଣି ପ୍ରାପ୍ତ କରିବା।
ହଁ ଗୁରୁ। ଦିବ୍ୟମଣି ପ୍ରାପ୍ତ କରିବା
ଆଉ ଦିବ୍ୟମଣି ଆମ ହାତ ମୁଠାକୁ ଆସିଗଲା,
ଗୁରୁ।
ଆମେ ଯୁବକ ଅବସ୍ଥାରେ ରହିବା ଅଜୟ ମୋର।
ହଁ ଗୁରୁ, ହଁ ଗୁରୁ, ହଁ ହଁ। ଏ ହୋଏ ହୋଏ ହୋଏ। ତା ମାନେ ଗୁରୁ, ଯୋଉ ଜାଗାରେ ସାଧନା ହବ ସେଇ ଜାଗା କଣ ଆପଣ ଦେଖିଛନ୍ତି?
ଏ କର୍ମା, ଏତେ ତର ତର ହେଲେ ହବନି।
ହଁ ଗୁରୁ। କେମିତି କରିବି?
ସେଇ ଦିବ୍ୟମଣି ପାତାଳ ଗୁମ୍ଫା ଭିତରେ ଅଛି।
ପାତାଳ ଗୁମ୍ଫା ଭିତରେ ଅଛି,
ଏଇଟା ଯିବାର ବାଟ କାହାକୁ ମଧ୍ୟ ଜଣା ନାହିଁ।
କାହାକୁ ଜଣା ନାହିଁ। ହେଲେ କାହାକୁ ବି ତ ଜଣା ଥିବା କଥା।
ହେଲେ ଆପଣ କଣ ଜାଣିଛନ୍ତି?
ଆବେ ମତେ ମଧ୍ୟ ଜଣା ନାହିଁ।
ତମକୁ ଜଣା ନାହିଁ?
ମୋ ସାଧନା ବଳରେ ଜାଣିପାରୁଛି କେବଳ ସେଇ ଦିବ୍ୟମଣି, କେବଳ ସେଇ ଦିବ୍ୟମଣି। ବୁଝିଲ କର୍ମ?
ହଁ ଗୁରୁ।
କେବଳ ସେଇ ଦିବ୍ୟମଣି ଅଛି ରାଜାଙ୍କ ପାଖରେ,
ଏ ବୁଆରେ ହେଟା ତ କାମ ଖତମ। ମୁଇଁ ଜାଣତି ନା ହେତିର କାମ।
ମଣିପୁର ରାଜାଙ୍କ ପାଖରେ ଅଛି।
ଗୁରୁ, ଗୋଟେ କଥାଟେ କହିବି କେଁ? ଛୋଟ ପାଠି ନା ବଡ଼ କଥାଟେ କହିବି ବୋଲୁଛେ। ରଜା କେ ସିଧା ଜୁଆରି ତାମ୍ର ପତ୍ର ଟିକେ ଦେ ବୋଲି କରି କହି ଦେଖସି, ସେଟା ବଢିଆ ହେବା ନା।
ଏ କର୍ମ, ମତେ କଠୋର ସାଧନା କରିବାକୁ ପଡିବ।
କଠୋର ସାଧନା କରବ କେନ୍ତା ଗୋଟେ ଗୋଡ଼େ?
ହଁ, ଏଠିକି ଆଇଲୁ,
ହଁ
କି ବୁଦ୍ଧି ତୋର, ତୋତେ ମାନିବାକୁ ପଡିବ। ଅକର୍ମ,
ଗୁରୁ।
ରାଜା କଣ ତୋ ବାପା?
ନାଇଁ, ମୋର କକା।
ତାମ୍ରପତ୍ର କଣ ସାମାନ୍ୟ ଜିନିଷ? ତତେ ମାଗିଲେ ଦେଇଦେବେ।
ମୁଇଁ ବୋଲଛେ ଏଇ ତାମ୍ର ପତ୍ର ବି ସର୍ଗି ପତର ଶାଗୁନ ପତ୍ର ଭଲିଆଟେ କେନେ ଟୋଲି ଆନି କର ରଜା ଦି ଦେବା ବୋଲି କର ଭାବି ରହିଲି।
ଏ କର୍ମ,
ଗୁରୁ।
ତାମ୍ରପତ୍ର ସାହାଯ୍ୟରେ ଦିବ୍ୟମଣି ପାଇସାରିଲା ପରେ ମୁଁ ହେଇଯିବି ଯୁଗ ଯୁଗ ପାଇଁ ଅଜୟ ଅମର। ଆଉ ଲେଖିବି ଏଇ କଳି ଯୁଗରେ, ଲେଖିବି ଏକ ନୂଆ ନୂଆ କାହାଣୀ।
ନୂଆ କାହାଣୀ।
ବୁଝିଲ?
ଏ କଳି ଯୁଗରେ ମୁଁ ଯେ କରିବି ଖେଳ, ସଂସାରେ ହୋଇବି ରହି ମୁଁ ଯେ ଅମର। ବାଜି ବାଜି ହରେ ନା ମୋହି ତନ୍ତ୍ର ତନ୍ତ୍ର ସାଧିବି ଯାଇ, କରିବି ଜିଡ଼ି ପାଇଲେ ମଣି, ପାରିବି ଜିଡ଼ି ପାଇଲେ ମଣି, ଯେମିତି ହେଲେ ପାଇବି ମୁଁ ଦିବ୍ୟ ମଣି। କଳି ଯୁଗର ନୂଆ କାହାଣୀ, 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 କଳି ଯୁଗର ନୂଆ କାହାଣୀ।
ଏ କର୍ମ, ଏଇଟା ହଉଛି ସେଇ ସ୍ଥାନ। ହଁ, ମଣିପୁର ରାଜ୍ୟର ସେଇ ପାତାଳ ଗୁମ୍ଫା ଯିବା ବାଟ।
ଏଇଟା ଗୁରୁ।
ଏଇଟା ହଉଛି ପ୍ରଥମ ଦୁଆର।
ଏ ପ୍ରଥମ ଦ୍ୱାର।
ହଁ
ଗୁରୁ, ମୁଇଁ ଗୋଟେ କାମ କରସି, ଏଇଟା ତ କୁଇଲା କବାଟ ଭଲିଆ ଦିଶୁଛେ, ଗୋଟେ ଲାତ ଯେନ୍ତା ମାରି ଫଡ଼ାକ ନେ ପଲାଅ ଦେଖ।
ବାବା, ଏଇଟା ସାମାନ୍ୟ କପାଟ ନୁହେଁ ବେ, ଏଇଟା ମନ୍ତ୍ର ବଳରେ ବନ୍ଧା। ଏଇଟାକୁ ଯିବାର ବାଟ କେବଳ ମଣିପୁର ରାଜା ହିଁ ଜାଣିଛି ଏଇଟା।
ମଣିପୁର ରାଜା ଜାନିଛେ, ହେଲେ ତ ଆମେ ସେ କେ ବେକାର କେ ପଲେଇ ଆସିଲୁ।
ଆବେ ସମସ୍ତ ପୂଜା ସାମଗ୍ରୀ ଆଣିକି ଆ, ଏଠି ସାଧନ କରିବା।
ସବୁ ରେଡି କରିଦିଛେ, ତମେ ବସ ଆର୍ ପୂଜା କର, ସବକେ ଇଲେ ଯୋଗାଡ଼ି ଦେଇଛେ।
ଏ କର୍ମ, ଆଜି ହଉଛି ଜାଗର ରାତ୍ରି।
ହଁ ଗୁରୁ, ଜାଗର ରାତି।
ସମସ୍ତେ ବିବ୍ରତରେ ଥିବେ।
ହଁ,
ମନ୍ତ୍ର ବଳରେ ଟାଣି ଆଣିବି ମଣିଷଟି, ନର ବଳି ହତ୍ୟା କରିବେ।
ଠିକ ଅଛି,
ମାତ୍ର ଗୋଟାଏ ସର୍ତ୍ତ, ମୋ ସାଧନ ତା କିଛି ନଷ୍ଟ କରିଛୁ, ତତେ ମାଂସ ହିଁ ଜଳି ମରିଯିବ।
ଠିକ ଅଛି ଗୁରୁ, ଆରମ୍ଭ କର।
ହଁ, ମୋ ସାଧନ ଆରମ୍ଭ କରୁଛି। ଏଇଠି ଥିବୁ ତୁ, ଏଇ ଦରବାରରେ ଥିବୁ। ଓମ୍ ହ୍ରୀଂ କ୍ଲିଂ ଭୈରବୀ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଭୈରବୀ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଭୈରବୀ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଭୈରବୀ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଭୈରବୀ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଭୈରବୀ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଭୈରବୀ ଚାମୁଣ୍ଡାୟ ସ୍ୱାହା।
ଏଇ ତମେ କେନେ?
ଏସବୁ କଣ କରୁଛ?
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ହଁ, ମୁଇଁ ବାଇରା ଲୋକ କେ ନେଇ ଶୁଣବାର।
ଓମ୍ ଚାମୁଣ୍ଡାୟ ସ୍ୱାହା।
ତମେ କେନେ?
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ତମେ ପଲେଇ ରହ, ଆମର ଗୁରୁ କେନି ପୂଜା ପାଠ ଟିକେ କରୁଛ।
ଆବେ ଶଳା, କାହାକୁ କଣ
ହଁ,
ଓମ୍ ହ୍ରୀଂ କ୍ଲିଂ
କହୁଛୁ ଜାଣିପାରୁଛୁ ତ?
ଏଇଟା କେନେ?
ଚାମୁଣ୍ଡାୟ ସ୍ୱାହା।
ସେ ହେଉଛନ୍ତି ଆମ ମଣିପୁର ରାଜ୍ୟର ରାଜା ଭାନୁ ପ୍ରତାପ।
ଇ ଭାଲୁ ପ୍ରତାପ କି ବାଘ ପ୍ରତାପ ମୋର ହେଲା କି ଗଲା ନେଇ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଜି ପଲେଇ ରହ, ତମେ ପଲେଇ ରହ, କାଲକେ ହେବ।
ଆବେ, ଆରେ ଏଠି କଣ ଚାଲିଛି?
କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଇଲା କିଛିଟା ନେଇ ଚାଲଲା। ମୁଇଁ ବୁଢା ହେଇଗଲି ନା, ମକେ ମ୍ୟାଜି ନି ମିଲୁନି, ମ୍ୟାଜି ନି ମିଲବା କି ଆମର ଗୁରୁ କେ ସାଧନା ଟିକେ କର ଯେ ମ୍ୟାଜି ମିଲବା ବେଲି।
ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ସାଧନା?
ହଏ,
ଆରେ କି ସାଧନା? ପୁଣି ଏଠି କଣ ପାଇଁ?
ଆମେ କେ ତାମ୍ରପତ୍ର ଲାଗି।
କ୍ଲିଂ ସ୍ୱାହା।
ଏଇ! ମହାମନ୍ତ୍ରୀ, ଆରେ ସତ କଣ?
ମହାରାଜ,
ପ୍ରହାର କରି ତାକୁ ଶୀଘ୍ର ପଚାର।
ଠିକ ଅଛି ମହାରାଜ।
ସ୍ୱାହା।
କହୁନୁ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ମହାମନ୍ତ୍ରୀ, ଆରେ ହୋମ ନିଆଁରେ ଶୀଘ୍ର ପାଣି ଢାଳ।
ମହାରାଜ, ଠିକ ଅଛି ମହାରାଜ।
ହୋମ ନିଆଁରେ ଶୀଘ୍ର ପାଣି ଢାଳ।
ଏ ପୁଜବି, ଏ ପୁଜବି ପିଲା, ଏ ପେନ୍ ପେନାନି ଡାଲ, ମୋର ଗୁରୁ ଜାନଲା ବେଲେ ପିଲା ବୁଝି ଦେବା।
ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଅବଶ୍ୟ ମୋ ସାଧନାକୁ ବ୍ୟାଘାତ କଲ କିଏ?
ତୁ କିଏ ବେ? ଆରେ ଏଠି କଣ ପାଇଁ ସାଧନା କରୁଛୁ?
ହଁ, ରାଜା ଭାନୁ ପ୍ରତାପ, ତୁ
ଆରେ ତୁ ମୋ ନାଁ କେମିତି ଜାଣିଛୁ?
ମୋ ତନ୍ତ୍ର ବଳରେ ଜାଣିପାରେ। ତୁ ବହୁତ ଭଲ। ଆପେ ଆପେ ଅକର୍ମା, ତାହେଲେ ଶିକାରଟା ଆପେ ଆପେ ଶିକାରୀ ପାଖକୁ ଚାଲି ଆସିଛି। ବହୁତ ଭଲ।
ସତ କଥା ତ ଗୁରୁ। ଆଉ
ମୋ ସାଧନ କରିବାଟା ଯୋଗ୍ୟ ନୁହେଁ, ତାହେଲେ ବହୁତ ଭଲ। ଦେଇଦେ, ତୋ ପାଖରେ ଅଛି ମୋ ତାମ୍ରପତ୍ର ଦେଇଦେ।
ତାମ୍ରପତ୍ର?
ହଁ, ମୋ ସାଧନ ବଳରେ ଜାଣିପାରୁଛି ତୋ ପାଖରେ ତାମ୍ରପତ୍ର ଅଛି।
ଆରେ ତାମ୍ରପତ୍ର ତୁ ଯେତେ ଚେଷ୍ଟା କଲେ ବି ପାଇପାରିବୁନି ସେଇ ତାମ୍ରପତ୍ର।
ରାଜା ଭାନୁ ପ୍ରତାପ, ଭଲରେ ଭଲରେ କହୁଛି, ସେ ତାମ୍ରପତ୍ର ମତେ ଦେଇଦେ।
ତାମ୍ରପତ୍ର ପାଇବାଟା ସହଜ ନୁହଁ।
ଓಂ ହିଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଅକର୍ମ, ଦେଖିଲୁ ମୋ ତନ୍ତ୍ର ବଳରେ ରାଜା ଆଉ ରାଣୀ କେମିତି ଅଦୃଶ୍ୟ ହୋଇଗଲେ। ଆବେ କଣ ହେଲା ବେ? କଣ ଭୂତ? ଆବେ କୋଉଠି ଭୂତ? ଆବେ ଏ କର୍ମା, ଉଠିଲୁ, କୋଉଠି ଭୂତ ଅଛି ଦେଖିବା।
ଗୁରୁ,
ଆବେ ତାକୁ ବି ଶେଷ କରିଦେବେ, ତାକୁ ବି ଜୀବନରେ ମାରିଦେ।
ଗୁରୁ, ତମ ଯୋଉ ହୋମ ନିଆଁରେ ଜଳ ଢାଳିଥିବା ଲୋକ ଏ ଶଳାଟା, ଏ ଶଳା ଛାଡୁଛ, ମାର ଶଳାକୁ।
ଏଇ ଅବେ କର୍ମ, ଭଲସେ ଦେଖବେ ଭଲ ନା ନାଇଁ?
ଗୁରୁ, ଶଳା ଜୀବନ ପଳେଇଗଲା। ଗୁରୁ, ଗୁରୁ, କଥାଟେ କହୁଛି, ଏଠି ରହିବା ଭଲ ନୁହେଁ। ଶଳାକୁ ତ ମାରିଦେଲୁ ଆମେ, ଆଉ ଆମେ ଏଠି ରହିଲେ ଭଲ ହବ।
ତେବେ ଚାଲ ଶୀଘ୍ର ଯିବା।
ଶୀଘ୍ର ଯିବା, ଚାଲ। ଆଉ ମୋ ନାକ
ମହାମନ୍ତ୍ରୀ କାଳଧ୍ୱଜ, ମହାରାଣୀ ସ୍ୱର୍ଣ୍ଣପ୍ରଭା, ଆରେ ତମେ କୋଉଠି ଅଛ? ମହାମନ୍ତ୍ରୀ କାଳଧ୍ୱଜ! ଏଇ ତ ମହାମନ୍ତ୍ରୀ। ଆରେ ମହାମନ୍ତ୍ରୀକୁ କଣ ହେଇଛି? ମହାମନ୍ତ୍ରୀ କାଳଧ୍ୱଜ!